ଛାନିଆରେ ବିଜେଡି ବିଧାୟକ, ଟିକେଟ୍ କାଟିଦେବେ ଭିକେ ପାଣ୍ଡିଆନ୍। ବଡ଼ ବଡ଼ ନେତା ବି ହେଲେଣି ଥରହର। ଖାଲି ପାଣ୍ଡିଆନ୍, ପାଣ୍ଡିଆନ୍ ଆଉ ପାଣ୍ଡିଆନ୍। ଯୁଆଡ଼େ ଦେଖିଲେ 5ଟି ଅଧ୍ୟକ୍ଷଙ୍କ କ୍ରେଜ୍। ଏବେ ସେ ବିଜେଡ଼ିର ସର୍ବେସର୍ବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରେ ସେ ରାଜ୍ୟର ଦ୍ୱିତୀୟ ପାୱାରଫୁଲ୍ ପର୍ସନ। ଏମିତିକି ବିଜେଡ଼ିର ସବୁ କଥା ସେ ବୁଝୁଛନ୍ତି। 2024 ଟିକେଟ୍ ବଣ୍ଟା କାମ ବି ପାଣ୍ଡିଆନଙ୍କୁ ଦେଇଛନ୍ତି ନବୀନ। ତେବେ ଏହି ଦାୟିତ୍ୱ ପାଇଲା ପରେ ଡରିଲେଣି କର୍ମୀ ଏବଂ ନେତା, କାରଣ କାହାର ବି ଟିକେଟ୍ କାଟି ଦେଇପାରନ୍ତି ପାଣ୍ଡିଆନ୍। ଆପଣ ଜାଣିଥିବେ, 2000 ବ୍ୟାଚ୍ର ସେ ହେଉଛନ୍ତି ଆଇଏଏସ୍ ଅଫିସର। ତାଙ୍କର ପ୍ରକୃତ ଘର ତାମିଲନାଡୁ ହୋଇଥିବା ବେଳେ ଆଇଏଏସ୍ରେ ତାଙ୍କୁ ମିଳିଥିଲା ଓଡ଼ିଶା କ୍ୟାଡର। ସେବେଠୁ ଓଡ଼ିଶାରେ ସେ ରହି ଆସୁଛନ୍ତି। ପ୍ରଥମେ କଳାହାଣ୍ଡି ଉପଜିଲ୍ଲାପାଳ, ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଗଞ୍ଜାମ ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଆସୁଛନ୍ତି ପାଣ୍ଡିଆନ୍। ପରେ ତାଙ୍କୁ ମିଳିଥିଲା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ, ଯାହାକୁ ସେ ସୁଚାରୁ ରୂପେ ତୁଲାଇଥିଲେ। ଏହା ସହ ବହୁ ଗୁରୁତ୍ୱପୂର୍ଣ୍ଣ 5ଟିର ଦାୟିତ୍ୱ ମଧ୍ୟ ତାଙ୍କ କାନ୍ଧରେ ରହିଥିଲା। ଆଇଏଏସ୍ ଥିବାବେଳେ ବିରୋଧୀଙ୍କ ଟାର୍ଗେଟରେ ରହୁଥିଲେ ସେ। ସରକାରୀ ଅଧିକାରୀ ହୋଇ ସଭା ସମିତି କରିବା ଉପରେ ପ୍ରଶ୍ନ କରୁଥିଲେ ବିଜେପି, କଂଗ୍ରେସ। ଶେଷରେ ଚାକିରି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ପାଣ୍ଡିଆନ୍। ଆଉ ଆରମ୍ଭ ହୋଇଥିଲା ପାଣ୍ଡିଆନଙ୍କ ଯୁଗ। ଏବେକାର ସମୟରେ ସେ ବିଜେଡ଼ିର ମୋଷ୍ଟ ପାୱାରଫୁଲ୍ ଚେହେରା। ଦଳର ସବୁ ନିଷ୍ପତ୍ତି ତାଙ୍କ ପରାମର୍ଶରେ ନିଆଯାଏ। ଏମିତିକି କିଏ ରହିବ, କିଏ ସସ୍ପେଣ୍ଡ ହେବ, ତାହା ମଧ୍ୟ ବୁଝନ୍ତି ପାଣ୍ଡିଆନ୍। ଆଗକୁ ନିର୍ବାଚନ ଥିବାରୁ ତାଙ୍କୁ ବିଜେଡି ଟିକେଟ୍ ବାଣ୍ଟିବା କାମ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ଅନୁସାରେ ପାଣ୍ଡିଆନଙ୍କ ହାତରେ ଝୁଲୁଛି 100ରୁ ଅଧିକ ବିଜେଡି ବିଧାୟକଙ୍କ ଭାଗ୍ୟ, କାରଣ ସେ କାହାର ବି କାଟିପାରନ୍ତି ଟିକେଟ୍। କେହି କେହି କହୁଛନ୍ତି ବହୁ ହେଭିୱେଟ୍ ନେତାଙ୍କ ଟିକେଟ୍ କଟିବ, ତାଙ୍କ ଜାଗାରେ ନୂଆ ପ୍ରାର୍ଥୀ ଦିଆଯିବ। ଆଉ କିଛି କିଛି ଜାଗାରେ ମହିଳା ପ୍ରାର୍ଥୀ ଦେବ ବିଜୁ ଜନତା ଦଳ, ଯାହାର ହିସାବ ନିଜେ ରଖିଛନ୍ତି ପାଣ୍ଡିଆନ୍। ଅର୍ଥାତ୍ କିଏ କେଉଁଠୁ ଲଢ଼ିବ ତାହା ଲେଖି ସାରିଛନ୍ତି ପାଣ୍ଡିଆନ୍, କେବଳ ଘୋଷଣା ବାକି ରହିଛି। କିଛି ରାଜନୈତିକ ସମୀକ୍ଷକଙ୍କ କହିବା କଥା ହେଲା, 100ଟି ଜାଗାରେ ପ୍ରାର୍ଥୀ ବଦଳାଇବ ବିଜୁ ଜନତା ଦଳ। ଏମିତିକି ପରିବାରବାଦ ବି ହଟିବ। ପିତାଙ୍କ ପରେ ପୁଅକୁ ମିଳିବନି ଟିକେଟ୍। ସବୁଠି ଜ୍ଞାନୀ ଏବଂ ଭଲ ଚେହେରାକୁ ପ୍ରମୋଟ କରିବ ଦଳ। ଯୁବକଙ୍କ ଉପରେ ବେଶୀ ଫୋକସ୍ କରିବ। ଅର୍ଥାତ୍ ରାଜନୀତିକୁ କଳଙ୍କ ମୁକ୍ତ କରିବାକୁ ପ୍ରୟାସ କରିବେ ପାଣ୍ଡିଆନ୍। ଯେଉଁମାନେ ବର୍ଷ ବର୍ଷ ଧରି ବିଧାୟକ ରହିଛନ୍ତି, ସେମାନଙ୍କ ଟିକେଟ୍ ବି କଟିପାରେ। ଏପରିକି ପାୱାର କରିଡରରେ ଥିବା କିଛି ପୁରୁଖା ନେତାଙ୍କ ଟିକେଟ୍ ବି କଟୁଛି। ତାଙ୍କ ଜାଗାରେ ଦଳକୁ ମିଳିସାରିଛି ଭଲ ରିପ୍ଲେସମେଣ୍ଟ। ଯଦି ଚର୍ଚ୍ଚା ସତ ହୁଏ, ତାହେଲେ ବେଶୀ ବାଧିବ ପୁରୁଖା ନେତାଙ୍କୁ, କାରଣ କେହି କେହି ନେତା 4-5 ଥର ବିଧାୟକ ରହିଲେଣି। ସେମାନେ ସହଜରେ ଗାଦି ଛାଡ଼ିବାକୁ ନାରାଜ। ଏମିତି ହେଲେ ଦଳ ଭିତରେ ଅସନ୍ତୋଷ ବଢ଼ିପାରେ। କିନ୍ତୁ ପାଣ୍ଡିଆନ ହେଲେ ଭଲ କ୍ରାଇସିସ୍ ମ୍ୟାନେଜର। ସେ ଦଳୀୟ କନ୍ଦଳକୁ ମ୍ୟାନେଜ କରିପାରିବେ ବୋଲି ଅନେକ କହୁଛନ୍ତି। ତେବେ କାହାର ଟିକେଟ୍ କଟୁଛି, କାହାର ରହୁଛି, ତାହା ଆଉ କିଛି ଦିନରେ ସ୍ପଷ୍ଟ ହେବ। Bureau report, Kalinga Today Live.